ଗୋଟେ ବାରିছে।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ଆମର ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଟାଇମ୍ ବର୍ତ୍ତମାନ 6ଟା ପାଖାପାଖି ହେଲାଣି। ଆମେ ବର୍ତ୍ତମାନ ଯାଉଛୁ ବାସୁଦେବପୁର କଶିଆ। ତ ଆମେ ଚାରିଜଣ ସାଙ୍ଗ, ମାନେ ସେମିତି କିଛି ପ୍ଲାନିଂ ନଥିଲା, ତ ସଡନ୍ଲି ପ୍ଲାନିଂ ହେଲା ଯେ କଶିଆ ଯିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କଶିଆ ତ କେମିତି କ'ଣ। ଏଠି ମୁଁ ତ ଯାଇନାହିଁ କେବେ। ଏଠି ମାଛ କାଳିଆ ବହୁତ ସୁନ୍ଦର କାଳିଆ ଆଉ ସମୁଦ୍ରଟା ରହିଛି। ତ କେମିତି କ'ଣ ଯିବେ ଆଉ ଯେଉଁମାନେ କଶିଆ ଯାଇନାହାନ୍ତି ତାଙ୍କୁ ମୁଁ ଦେଖେଇବି, ଲୋକେସନ୍ ଦେଇଦେବି। ତ କେମିତି କ'ଣ କେଉଁ ରାସ୍ତା ଦେଇ ଗଲେ ଆପଣ ଯାଇ କଶିଆରେ ପହଞ୍ଚି ପାରିବେ ସୁରୁଖୁରୁରେ, ତ ଆପଣଙ୍କୁ ନିଶ୍ଚିତ କହିଦେବି। ତ ଚାଲନ୍ତୁ, ଲେଟ୍ ନକରି ଯିବା। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଜୟ ଜଗନ୍ନାଥ। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଯାଉଛୁ ଆମର ନରସିଂହପୁର ବାଟେ ଗୋଟେ ବାଟ ଅଛି ଯାଇକି ବାହାରିବା ପାଇଁ, ଯାଇକି ଆମର ସର୍ଟକଟ୍ ବାଟ ଆମ ଗାଁ ଭିତରେ ପଶିକି ନରସିଂହପୁର ବାହାରିବା ପାଇଁ। ତ ସେଇ ରାସ୍ତା ଦେଇ ଯାଉଛୁ। ଏଇ ରାସ୍ତା ଯଦି କେହି ଜାଣିଥିବେ ତା ନିଶ୍ଚିତ କମେଣ୍ଟ କରିବେ, ତ ଏଇ ରାସ୍ତାଟା କେଉଁଠି ଆଉ ତ ଯାଇଛନ୍ତି କି ନାହିଁ। ତ ଚାଲନ୍ତୁ ଯିବା। ଲୋକ ମାଛ ନେଇକି ଫେରିଲେଣି, ଲେଟ୍ ହେଲା ଆଉ। ବର୍ତ୍ତମାନ ଆମେ ପାଖାପାଖି ଆମର ମନ୍ଦାରୀ କଲେଜ ଯେଉଁ ଛକଟା ପାର ହେଇକି ଆସିସାରିଲୁଣି। ଆମର ଆପଣମାନେ ଆସିବେ କେଉଁଠି? ବିଦେଇପୁର ଆଡ଼ିକି ଆସିବେ। ଧାମରା ରୋଡ଼ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଆସିବେ ସିଧା। ତ ଆପଣ ଦେଖାଉଛି, ଚାଲନ୍ତୁ, କେଉଁ ଲୋକେସନ୍ କେଉଁ ରାସ୍ତା ଦେଇ ଗଲେ ଆପଣ ସୁରୁଖୁରୁରେ ଯାଇକି ପହଞ୍ଚି ପାରିବେ କସିଆରେ। ତ ଚାଲନ୍ତୁ, ଇଏ ହେଉଛି ଆମର ଧାମରା ରୋଡ଼। ତ ଧାମରା ରୋଡ଼ର ସିଧା ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେଉଁଠି ଆପଣ ଯିବେ ଆଉ ଯାଇକି ସୁରୁଖୁରୁରେ ପହଞ୍ଚି ପାରିବେ। ତ ଚାଲନ୍ତୁ। ଏଇଟା ବଜାରଟା, ଏଇଟା ହେଉଛି ଚାନ୍ଦିମାଳ ବଜାରଟା। ଏଇଟା ହେଉଛି ଚାନ୍ଦିମାଳ ବଜାର। ଆଗକୁ ଆଉ ଟିକେ ତ ବାଟ ଆଉ। ଏଇଟା ଚାନ୍ଦିମାଳ, ଏଇ କସିଆ ମେଳନା। କସିଆ 8 କିଲୋମିଟର, ଆଉ 8 କିଲୋମିଟର। ଏଇଠି ଲେଫ୍ଟକୁ ଯାଇଥାଉ। ଏଇଟା ଦେଖୁଥିବେ, ଏଇଟା ଚାନ୍ଦିମାଳ ବଜାର ପରେ ପରେ ଲେଫ୍ଟ ସାଇଡ଼ ଏଇ ରାସ୍ତାଟା ଦେଖୁଥିବେ ହେଲା। ଏଇ ରାସ୍ତାରେ ବର୍ତ୍ତମାନ ଆମେ ଆଗକୁ ଯିବା। ଏଇଠୁ ଆଉ 8 କିଲୋମିଟର। ତ ଚାଲନ୍ତୁ, ଏଇ ରାସ୍ତାରେ ଆଗକୁ ଯିବା, ଆପଣଙ୍କୁ ଦେଖାଉଛି ଯାଇକି। ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ, ମାନେ ବହୁତ ସୁନ୍ଦର ଜାଗା ସତରେ। ଦେଖିଲା ବେଳକୁ ମାନେ ପ୍ରକୃତି ଜାଗା ଭଳିଆ ଲାଗୁଛି, ମାନେ ରିଆଲିଟି ଜାଗା ପୁରା ଲାଗୁଛି ପୁରା। ତ ଦେଖନ୍ତୁ, ପୁରା ଦି ସାଇଡ଼ରେ ପୁରା ଦେଖନ୍ତୁ, ଯୋଉ ସାଇଡ଼ରେ ଦେଖିବେ ସେଇ ସାଇଡ଼ରେ ଖାଲି ଏଇ ଯୋଉ କଣ୍ଟା ଗଛ ଗୁଡ଼ାକ ତ ଦେଖିପାରୁଥିବେ।
ଚଲୋ ଚଲୋ।
ଆଗେୟା।
ଶୁଖିଲାରେ ବି ଚାଲି ପାରୁଛନ୍ତି, ପାଣିରେ ବି ଚାଲି ପାରୁଛନ୍ତି ନା?
ହୁଁ।
ଗାତ କରୁଛନ୍ତି।
କସିଆ, କସିଆ ଘାଟ, କସିଆ ଘାଟ, କସିଆ ଘାଟ, କସିଆ ଘାଟ। ଏଇଟା ସୂର୍ଯ୍ୟାନ୍ତ କ'ଣ? ଏଇଟା କି ଘାଟ?
ସାଙ୍ଗେ ସାଙ୍ଗେ କେତେ ପାଣି ବଢ଼ିଗଲା?
ପାଣି ବଢୁଛି ବା। ପାଣି ବଢୁଛି ବା, ଜୁଆର ଆଇଲାଣି।
ସମୁଦ୍ର ଠାରୁ।
ହୁଁ। କସିଆ ମାର୍କେଟରେ ତ ସବୁ ସାରା ମାଛ ବିକ୍ରି ହେଲାଣି। ତ ବହୁତ ମାନେ ଲେଟ୍ରେ ଆମେ ଆସିଲୁ। ତ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି। ଭାଇ, ମୋ ଡ୍ରାଇଭର କାହିଁ? ମୋ ଡ୍ରାଇଭର ଆଉଛି। ତ ଚାଲନ୍ତୁ, ସେଠି ଟିକେ ଯାଇ ଦେଖିବା। ଡ୍ରାଇଭର ବାବୁ, ଚାଲନ୍ତୁ ତ।
Bubuli Bauha incoming call.
ଏନଡ଼ା ଏନେ କାଚା ମାଛ ହିନୁଡ଼ା ଲାବା ନା ନା। ତ ସାଙ୍ଗମାନେ, ଆମେ ତିନି ଜଣ ସାଙ୍ଗ ବର୍ତ୍ତମାନ ଯାଉଛୁ। ଦେଖିପାରୁଥିବେ, ଏଇଟା କୋଉ ଜାଗାକୁ ଆସିଛନ୍ତି ଭାଇ?
ବାଳଙ୍ଗ।
ବାଳଙ୍ଗ ତ ସେପଟେ ରହିଲା।
କସିଆ।
ହଁ, କସିଆ।
କିଛି ଯଦି କହିବି।
କସିଆ, କସିଆ। ଖାଲି 95।
ଖାଲି 95।
କୋଉଟା 95?
ଦେଖ।
ଏ ଚିତ୍ତମଣ ଗୋଟେ ହୁଣ୍ଡାର 100 ଟଙ୍କା, 500 ଗୋଟେ ସେମିତି ମାଛ ବିକ୍ରି। ଚାଲ, ହୁଣ୍ଡାର ଏଟା 100 ଟଙ୍କା ହେଲା, ହୁଣ୍ଡାର 100 ଟଙ୍କା, 120, ହୁଣ୍ଡାର 120, ସବୁ ଟୋଟାଲ ହୁଣ୍ଡାର 120, ହୁଣ୍ଡାର 120 ମରି 130, 130, 130।
ଇଏ ହାତ ମାରିବ।
ଇଏ କିଏ ବେ ବାହାଲ?
କି ବାପୁ ଅଛି କଣ ଛିଡ଼ା?
ଲାଉଡା ମୋର ଅଛି କେଲେ।